ଦୁର୍ଗାଙ୍କ ନବମୀ ପୂଜା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ନବମୀ ପୂଜା ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି। ସେଥିମଧ୍ୟରୁ ନହଙ୍ଗ ଦୁର୍ଗା କମିଟିର ସଭାପତି ଦାମୋଦର ଦାସ ମହାପାତ୍ର, ଉପସଭାପତି ଲକ୍ଷ୍ମୀଧର ଦାସ, ସମ୍ପାଦକ ସନାତନ ସାହୁ, ସାଧାରଣ ସମ୍ପାଦକ ଭାଗବତ ଦାସ, କୋଷାଧ୍ୟକ୍ଷ ରଞ୍ଜନ କୁମାର ମହଲା, ରବୀନ୍ଦ୍ର ନାୟକ ଏବଂ ବ୍ରଜକିଶୋର ଦାସ, ଶାନ୍ତି ଦାସ, ଜଳଧର ବିଶ୍ୱାଳ ଓ ସରୋଜ ରାୟଙ୍କ ସମେତ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ନବମୀ ପୂଜା ଶେଷ ହୋଇଥିବା ବେଳେ କୁପାରୀ ଦୁର୍ଗାପୂଜା କମିଟିର ସଭାପତି କୁପାରୀ ଫରେଷ୍ଟର, ଉପସଭାପତି ପାର୍ଥସାରଥୀ ମହାପାତ୍ର, ସମ୍ପାଦକ ବିଶ୍ୱରଞ୍ଜନ ମହାପାତ୍ର, ଉପଦେଷ୍ଟା ସୁଦର୍ଶନ ମହାପାତ୍ର, ଅକ୍ଷୟ କୁମାର ଜେନା, ଜଗନ୍ନାଥ ମହାପାତ୍ର, ସୁମନ୍ତ ଜେନା, ବସନ୍ତ ଜେନା, ହେମନ୍ତ ସାହୁ, ବିଭୂତି ରାଉତ, ପ୍ରଶାନ୍ତ କୁମାର ନାୟକ, ଧରଣୀଧର ବିଶ୍ୱାଳ ଓ ପ୍ରଫୁଲ୍ଲ ଜେନାଙ୍କ ସମେତ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆନନ୍ଦ ଉଲ୍ଲାସ ଓ ଶାନ୍ତି ଶୃଙ୍ଖଳାର ସହିତ ନବମୀ ଶେଷ ହୋଇଯାଇଛି। ଏଥିସହିତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ନବମୀ ପୂଜା ଶେଷ ହୋଇଛି। ବାଲେଶ୍ୱରରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତେ। ଭଗବତୀ କୃପାମୟୀ ଜଗତ କଲ୍ୟାଣୀ ତ୍ରିଗୁଣାତ୍ମିକା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱରୂପିଣୀ ଜୟ ଦୁର୍ଗା ଦେବୀ ଚରଣାରବିନ୍ଦ ଯୁଗଲେ। ମୁଁ ପଣ୍ଡିତ ରଶ୍ମିରଞ୍ଜନ ଷଡ଼ଙ୍ଗୀ, ଯାଜପୁର ଜିଲ୍ଲା କଣ୍ଟାବଣିଆ ଗ୍ରାମ। ଷଷ୍ଠୀ ବିଲ୍ୱବରଣ, ପ୍ରଥମ ଦିନ ଷଷ୍ଠୀ ବିଲ୍ୱବରଣ ହେଇକି ବିଲ୍ୱାଧିଷ୍ଠାତ୍ରୀ ଦେବୀ ମଣ୍ଡପରେ ପ୍ରବେଶ କରିଥିଲେ ଏବଂ ସେଦିନ ମଣ୍ଡପ ପ୍ରକରଣ ହେଇଥିଲା। ସପ୍ତମୀ ଦିନ ଜଳଯାତ୍ରା ହେଇ ନବପତ୍ରିକା ସ୍ନାନ ହେଇ ମଣ୍ଡପରେ ପ୍ରବେଶ କରିଥିଲେ। ପରେ ପରେ ସୂର୍ଯ୍ୟ ପୂଜା, ମାଆଙ୍କର ଚକ୍ଷୁଦାନ ନ୍ୟାସ ଏବଂ ଷୋଡ଼ଶୋପଚାର ପୂଜା, ଚଣ୍ଡୀ ଶ୍ଲୋକରେ ଆହୁତି, ଅଷ୍ଟ ସପ୍ତମୀ ବିହିତ ପୂଜା ଶେଷ ହୋଇଥିଲା। ଆଜି ପ୍ରାତରୁ ବେଦପାଠ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା ଇତ୍ୟାଦି ସମ୍ପାଦନ କରି ଭକ୍ତମାନଙ୍କର ପସରା ଭୋଗ ମାଆଙ୍କ ପାଖରେ ଲାଗି ହେଇଥିଲା। ପରେ ପରେ ଅଷ୍ଟମୀ ବିହିତ ପୂଜା ଆରମ୍ଭ ହୋଇଥିଲା, ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ପରେ ପରେ ଅପରାହ୍ନରେ ଚଣ୍ଡୀ ଶ୍ଲୋକରେ ଆହୁତି ହେଇଥିଲା ମାଆଙ୍କର ଉଦ୍ଦେଶ୍ୟରେ। ଏବଂ ସନ୍ଧ୍ୟାରେ ଆଜି ସନ୍ଧି ପୂଜା, ବିଶେଷ ପୂଜା ଅଛି, ସନ୍ଧି ପୂଜା ଅଛି। ସନ୍ଧି ପୂଜା 7:24ରୁ 8ଟା 8:30 ଭିତରେ ଅଛି ଆଜିର ଅଷ୍ଟମୀ ପୂଜା। ଆଜି ପ୍ରାୟ ମା ଭଗବତୀ ଦୁର୍ଗାଙ୍କ ପାଖକୁ ଗ୍ରାମର ପାଖାପାଖି 700ରୁ 800 ମହିଳା ତାଙ୍କର ବ୍ରତ ପୂଜା ପସରା ଭୋଗ ନେଇକି ଆସିଥିଲେ। ସକାଳ ପ୍ରାୟ 7 ଘଟିକା ଠାରୁ ଦିନ 2 ଘଟିକା ପର୍ଯ୍ୟନ୍ତ ମାନେ ଲୋକ ପ୍ରବଳରୁ ଅତି ପ୍ରବଳ ଭିଡ଼ ହୋଇଥିଲେ। ପ୍ରତିବର୍ଷ ପରି ଏ ବର୍ଷ ବି ମାନେ ଭିଡ଼ ହୋଇଛନ୍ତି। ଆଜି ଅଷ୍ଟମୀ ବିହିତ ପୂଜା ଶେଷ ହେବ। ପରବର୍ତ୍ତୀ କାଲି ଆମର ନବମୀ ବିହିତ ପୂଜା ହେବ ଏବଂ ମଧ୍ୟାହ୍ନ ରାତ୍ରିରେ ବଳିର ବ୍ୟବସ୍ଥା ହେଇଛି। ବଳି ଏବଂ ମଧ୍ୟରାତ୍ରିରେ ବଳି ପଡ଼ିବେ ଏବଂ ଦଶହରା ଦିନ ମା ଭଗବତୀଙ୍କର ବିସର୍ଜନ ଦିନ ଏବଂ ଏ ବିସର୍ଜନ ଦିନରେ ସକାଳୁ ମା ଭଗବତୀ ଆରାଧନା କରି ଅପରାଜିତା ପୂଜା କରି ମାଆଙ୍କୁ ବିସର୍ଜନ କରାହେବେ ଏବଂ ପରବର୍ତ୍ତୀ ଦିନ ଭସାଣି କରାହେବେ।
ବର୍ଷ ହେଲା ଚାଲିଲା, 52 ବର୍ଷ ଚାଲିଲା। ଏଇ ଯେଉଁ ଶାରଦୀୟ ପୂଜା ଚାଲିଛି, ଏଇଟା ଗୋଟେ ଭାଇଚାରାର କଥା ଅଛି। ଆମ ଗାଁରେ ଯେ ମାନେ ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ସେଇଭଳିଆ ନ୍ୟାୟରେ ଯେତେ ଯାହା ଭିତରେ ଯାହା ଥାଉ, ଏ ଶାରଦୀୟ ପୂଜା ଯେତେବେଳେ ଆସିଯାଏ ସମସ୍ତେ ମିଶିଯାଆନ୍ତି। ସମସ୍ତେ ମାନେ ନିଜ ନିଜର ମାନେ ଇଏକୁ ଭୁଲି, ଅସୁବିଧା ଯାହା ହେଇଛି କିମ୍ବା ଯାହା ହେଇଛି ଭୁଲି ସମସ୍ତେ ମିଳିଯାଇକି ଏ ପୂଜାକୁ ସରସ ସୁନ୍ଦର କରି ତୋଳନ୍ତି। ଏଇଟା ହେଉଛି ଆରବାର ବିଶେଷତ୍ୱ।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କ'ଣ କ'ଣ ଚାଲେ ସବୁ?
ସାଂସ୍କୃତିକ ମଝିରେ ଶୁଣନ୍ତୁ, ଆମର ପାଲା ହୁଏ, ଘୋଡ଼ା ନାଚ ହୁଏ, ଆଉ ମଝିରେ ମଝିରେ ଏଇ ଯେଉଁ ଯେତେ ଟ୍ରାଡ଼ିସନାଲ୍ ନାଚ ସେଇଗୁଡ଼ା ସବୁ ହୁଏ। ଅନ୍ୟାନ୍ୟ ସବୁ ଭଜନ ସନ୍ଧ୍ୟା ବି ହୁଏ, କିନ୍ତୁ ଆଉ ଯେଉଁ ଆଜିକାଲି ଯେଉଁ ଆଧୁନିକ ସବୁ ଇଏ ସେଗୁଡ଼ା ସବୁ ହୁଏ।
ଆଉ କ'ଣ ଆଗାମୀ ଭସାଣି ପାଇଁ କ'ଣ ସବୁ ଯୋଜନା ହେଇଛି?
ଭସାଣି ପାଇଁ ଆମର ଶୁଣନ୍ତୁ, ଆମ ଗାଁରେ ଡିଜେ ବଜାଇବା ବନ୍ଦ କରିଦିଆହେଇଛି। ଡିଜେ ଏ ବର୍ଷ ବାଜିବ ନାହିଁ। ସେଇ ଟ୍ରାଡ଼ିସନାଲ୍ ଜିନିଷ, ଢୋଲ ମାଦଳ ଆଉ ଘଣ୍ଟ ମୃଦଙ୍ଗ ଏଇସବୁ ଆସିକିରି ଭସାଣି କରାଯିବ।
ଦୈନିକ କେତେ ଶ୍ରଦ୍ଧାଳୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ?
ଦୈନିକ ଶୁଣନ୍ତୁ, ଦଶହରା ଦିନ ପ୍ରାୟ ବେଶୀ ଲୋକ ଆସିବା, ରାବଣ ପୋଡ଼ି ହୁଏ। ଆଉ ଅନ୍ୟାନ୍ୟ ଦିନ ପ୍ରାୟ 3000 ପାଖାପାଖି ଦିନକୁ ଆସୁ, ସନ୍ଧ୍ୟାବେଳେ ଆସନ୍ତି। ଆଉ ଦିନରେ ଯେତେ, ସନ୍ଧ୍ୟାବେଳେ ପ୍ରାୟ ଆସନ୍ତି ସ୍ତ୍ରୀ ଲୋକ। ଆଉ।